ବିଜେପି ଟାର୍ଗେଟରେ 5ଟି, ମୁହାଁମୁହିଁ ବିଜେପି ବିଜେଡି। ଲଗାତାର 3 ଦିନ ପ୍ରଶ୍ନବାଣରେ ସରକାରଙ୍କୁ ଘାଇଲା କଲେ ବିରୋଧୀ ଦଳ ନେତା। ଡେ 1, 5ଟି ଏକ ବିଭାଗ କି? ଡେ 2, 5ଟି ସ୍କୁଲ ରୂପାନ୍ତରୀକରଣ ବାସ୍ତବ ସ୍ଥିତି କ'ଣ? ଡେ 3, 5ଟି କାହା ନିକଟରେ ଉତ୍ତରଦାୟୀ? ଏମିତି ଲଗାତାର ଭାବରେ 5ଟିକୁ ନିଶାନା କରି ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ କରିଛନ୍ତି ଜୟନାରାୟଣ ମିଶ୍ର। ଆଜି ବିଧାନସଭା ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ଜୟନାରାୟଣ କହିଛନ୍ତି, ଯଦି 5ଟି ଏକ ବିଚାରଧାରା, ତେବେ ତାହା ବିଚାରଧାରାରେ ରହୁ। ସବୁ ବିଭାଗର ମାଲିକ 5ଟି କେମିତି ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ସମସ୍ତେ ସମସ୍ତଙ୍କ ନିକଟରେ ଉତ୍ତରଦାୟୀ। ତେବେ 5ଟି କାହା ପାଖରେ ଉତ୍ତରଦାୟୀ? 5ଟି କ'ଣ ସବୁଠୁ ଉପରେ କି ବୋଲି ପ୍ରଶ୍ନ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା। ଗୃହ ଭିତରେ ଏସବୁର ଜବାବ ରଖିଥିଲା ବିଜେଡି। 5ଟି ଏକ ମଡେଲ, ଶାସନ ପ୍ରଶାସନକୁ ଚଳଚଞ୍ଚଳ କରିବା ହେଉଛି 5ଟି। 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କାମ କରୁଛନ୍ତି, ତେଣୁ ବିରୋଧୀ ଦଳ ନେତାଙ୍କୁ 5ଟି ଭୂତ ଲାଗିଛି। ପ୍ରଧାନମନ୍ତ୍ରୀଙ୍କ ଅଫିସ ବି କେନ୍ଦ୍ରରେ ବିଭିନ୍ନ ବିଭାଗର କାମକୁ ତଦାରଖ କରୁଛି ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ।
ଏଠାରେ 5ଟି ସଚିବ ଯେଉଁ ଗୋଟେ ପଦବୀ, ସଚିବ ପଦ, ଚିନ୍ତାଧାରାର ପଦବୀ କେଉଁଠି ଆଇଲା? ଚିନ୍ତାଧାରାର ପଦବୀ ନଥାଏ। ଯେଉଁ ସଚିବ ଆଇଲା, ସେ ସବୁ ବିଭାଗର ମାଲିକ ହେଇଛନ୍ତି। ମାଲିକ ହେଲେ ଯଦି ସରକାର ତାକୁ ଗୋଟେ ଅର୍ଡ଼ର କଲେ କିଛି ନାହିଁ, ଉତ୍ତରଦାୟୀ ହେବ ନାହିଁ। ସେ ସବୁଥିରୁ ସର୍ବୋଚ୍ଚ ହେବ ଯେ ସେ ଗଣତନ୍ତ୍ରରେ କାହା ପ୍ରତି ଉତ୍ତରଦାୟୀ ହେବ ନାହିଁ। ଏଇଟା ତ ବଡ଼ ବିଚିତ୍ର ବ୍ୟବସ୍ଥା। ତା ପାଇଁ ମନ୍ତ୍ରୀ କିଏ, ତା ପାଇଁ କିଏ କହିବେ, ଏଇ କଥାଟା ମୁଁ ଜାଣିବାର ଲାଗି ଚାହିଁଲି।
ସେ ବାରମ୍ବାର ଏଇ 5ଟି 5ଟି ଆଲୋଚନା କରୁଛନ୍ତି। ଯଥାର୍ଥରେ କହିଗଲେ ଭୂତ ଲାଗିଛି। 5ଟି ଯେଉଁ କନସେପ୍ଟ କୁହାଗଲା, ସେ ହେଉଛି ଗୋଟେ ମଡ଼େଲ ଅଫ୍ the governance. ଯାହାଙ୍କ ସମ୍ପର୍କରେ ବାରମ୍ବାର ନାଁ ନେଇଛନ୍ତି, ନାଁ ନ ନେଇ କହୁଛନ୍ତି, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନେକ କଥା ଯେଉଁ ଡେଭଲପମେଣ୍ଟ ୱାର୍କକୁ ତଦାରଖ କରୁଛନ୍ତି ଏବଂ ଯାହାଫଳରେ ଆଜି ପ୍ରଶାସନ ଗତିଶୀଳ ହେଇଛି।
ନବୀନ ସରକାରଙ୍କ ପଞ୍ଚମ ପାଳିରେ 5ଟିକୁ ବିଜେଡି ସରକାର ବହୁଳ ପ୍ରଚାର ପ୍ରସାର କରୁଥିବାର ଦେଖିବାକୁ ମିଳିଛି। ଖୋଦ୍ 5ଟି ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଏବଂ ବ୍ଲକ ବୁଲି ବିକାଶମୂଳକ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରୁଛନ୍ତି। ସବୁ ବିଭାଗରେ 5ଟି ବ୍ୟବସ୍ଥା ଲାଗୁ ହେଉଛି। ଏହା ଏକ ବିକଳ୍ପ କ୍ଷମତା କେନ୍ଦ୍ର ପାଲଟିଥିବାର ଚର୍ଚ୍ଚା ହେଉଥିବା ବେଳେ ଏ ସମ୍ପର୍କରେ କେହି କିଛି କହିଲେ ବିଜେଡି ପୁରା ଚିହିଙ୍କି ଉଠୁଥିବାର ଦେଖିବାକୁ ମିଳୁଛି। ଅଭିଯୋଗ ଆସିବା ମାତ୍ରେ ଜୋରଦାର କାଉଣ୍ଟର କରୁଛି ଦଳ। କେବଳ ସେତିକି ନୁହେଁ, ସୋସିଆଲ ମିଡିଆରେ ମଧ୍ୟ 5ଟିର ଗୁଣଗାନ କରାଯାଉଛି। ଯେମିତି 5ଟି କନସେପ୍ଟକୁ ନେଇ କୌଣସି ନକାରାତ୍ମକ ବାର୍ତ୍ତା ନଯାଏ, ସେଇଥିପାଇଁ ବିଜେଡି ଭରପୁର ପ୍ରୟାସ କରୁଥିବାର ଚର୍ଚ୍ଚା ବି ହେଉଛି।
5ଟି ସଚିବ ମାନେ ଏକ ତମ ହୁଅନ୍ତି, ଯେମିତି କହନ୍ତି, ଏକମାତ୍ର ଲୋକ ଯିଏକି ପୃଥିବୀକୁ ସମ୍ଭାଳୁଛି, ଭଗବାନ। ତାଙ୍କର କେହି ଅଛନ୍ତି କର୍ମଚାରୀ ଭଗବାନ। ଏ 5ଟି ସଚିବ ଆମର ତ ବିଜେଡ଼ି ସରକାରରେ ଭଗବାନ ଭଳି। ଏମାନେ ସମସ୍ତେ ତାଙ୍କ ପଛରେ ଗୋଡ଼ଉଛନ୍ତି, ସମସ୍ତେ ତାର ଭକ୍ତ ନହେଲେ ରହିପାରିବେନି। ତେଣୁ ଏସବୁ ଚିନ୍ତାଧାରା, ଆଉ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଧାରା, ଏଇ ଅର୍ଥରେ ଚିନ୍ତାଧାରା, କାର୍ଯ୍ୟକ୍ଷେତ୍ରରେ ସେ ଗୋଟେ ସଚିବ।
5ଟି ଗୋଟେ ବିଭାଗ ନୁହେଁ। ମୁଖ୍ୟମନ୍ତ୍ରୀଙ୍କର ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କୁ 5ଟି ଗୋଟେ Secretary to Chief Minister Transformation and Initiatives ବୋଲି ଗୋଟେ ପୋଜିସନ୍ ଦିଆଯାଇଛି, ଯେଉଁଥିରେ ତାଙ୍କର ଗୋଟେ ସବୁ ପ୍ରକାର ବିଭାଗରେ ହସ୍ତକ୍ଷେପ କରିବା ବା ମନିଟରିଂ କରିବାର ତାଙ୍କୁ ଗୋଟେ ପାୱାର ଦିଆଯାଇଛି। ସୋ ସେଇଟା ବିଜୁ ଜନତା ଦଳର ନେତାମାନେ ସେଇଟା କୁ ସମର୍ଥନ କରିବାଟା ବାଧ୍ୟ।
ରାଜ୍ୟ ରାଜନୀତିର ପଶାପାଲିରେ 5ଟି ବିବାଦ ଏବେ ଏକ ବଡ଼ ପ୍ରସଙ୍ଗ ଭାବରେ ଉଭା ହୋଇଛି। ଶାସନ ପ୍ରଶାସନର କ୍ଷମତା କେନ୍ଦ୍ର କୁହାଯାଉଥିବା 5ଟି ସଚିବଙ୍କୁ କଡ଼ା ସମାଲୋଚନା ହେବା ପରେ ବିଜେଡି ଅକଳରେ ପଡ଼ିଛି। ଏହାକୁ କେମିତି କାଉଣ୍ଟର କରାଯିବ, ତାହା ଦଳ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।